ଆଜି ଶନିବାରରେ ବି ଏତେ ବଡ଼ ନୁକ୍ସାନ ହେଇଯିବ ବୋଲି ମାଲିକଙ୍କର ମୁଁ କେବେ ଜାଣିନଥିଲି। ତ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁଁ ମୁମ୍ବାଇରେ ଗୋଟେ ଛୋଟ କ୍ଲାଉଡ୍ କିଚେନରେ କାମ କରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକିରି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକିରି ପାଣି ପିଇଦେଲି। ପାଣି ପିଇବା ସକାଳୁ ବହୁତ ଭଲ। ତାପରେ ଆସିଗଲି ଗଛକୁ ପାଣି ଦେବା ପାଇଁ। ପାଣି ଦେଇ ସାରିକିରି ମୁଁ ବ୍ରସ୍ କରିନେଲି। ବ୍ରସ୍ କରିସାରିଲା ଠାକୁର ପୂଜା କରିନେଲି। ଠାକୁର ପୂଜା କରିସାରିଲା ପରେ ଆସିଗଲି ଡ୍ୟୁଟିକି। ଡ୍ୟୁଟିକି ଏଠି ଆସି ଦେଖେ ତ ମାତ୍ର 17ଟା ଅର୍ଡ଼ର ଅଛି। ଭାଇ, ଆଜି ଶନିବାର, ମାତ୍ର 17ଟା ଅର୍ଡ଼ର। ତା ଭିତରୁ ବି କେତେଟା ଅର୍ଡ଼ର କ୍ୟାନସଲ୍ ହେଇକିରି ପଡ଼ିଛି। ଯୋଉଠି 70ଟା ଅର୍ଡ଼ର ଯିବା କଥା, ସେଇଠି 17ଟା ଅର୍ଡ଼ର ଯାଇଛି। ପଚାରିବାର କାରଣ କି କାଲି ରାତିରୁ ଯେଉଁ ଷ୍ଟ୍ରାଇକ୍ ଆରମ୍ଭ ହେଇଥିଲା, ଯେଉଁ ସ୍ୱିଗି ରାଇଡର ମାନଙ୍କର ଷ୍ଟ୍ରାଇକ୍ ଆରମ୍ଭ ହେଇଥିଲା, ସେ ଷ୍ଟ୍ରାଇକ୍ ଏତେ ମୋତେ ହଟି ନାହିଁ, ଯାହାଫଳରେ ଅର୍ଡ଼ର ଆସୁଛି, କ୍ୟାନସଲ୍ ହେଉଛି, ଯାହାଫଳରେ ହୋଟେଲ ବନ୍ଦ ଅଛି। ତ ସେଥିପାଇଁ ଆମେ ଅର୍ଡ଼ର ବେଶୀ ଯାଇନି। ତ ତାପରେ 2ଟା ବେଳେ ସମସ୍ତେ ରେଡ଼ି ହେଇଛନ୍ତି ଯିବା ପାଇଁ। ତ ସମସ୍ତେ ଗଲା ପରେ କିଛି ଅର୍ଡ଼ର ଆସିଲା, ଜୋମାଟୋରୁ ଅର୍ଡ଼ର ଆସିଲା। ତ ଅର୍ଡ଼ର ମୁଁ ଦେଇଦେଲି। ଅର୍ଡ଼ର ଦେଇସାରିଲା ପରେ ମୋତେ ଲାଗୁଥିଲା ଭୋକ, ମୁଁ ଖାଇନେଲି। ଖାଇସାରିଲା ପରେ ଏବେ ବାଜିଲାଣି ସନ୍ଧ୍ୟା। ସନ୍ଧ୍ୟାବେଳେ ମୁଁ ଦେଇଦେଲି ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ଦେଇସାରିଲା ପରେ ତ ଏଠି ଆମେ ଆସିଥିଲେ, ଆଜି ବନା ହେଇଥିଲା ପିଆଜ ପକୁଡ଼ି। ତ ପିଆଜ ପକୁଡ଼ି ଖାଇଦେଲୁ। ତ ବାଇ ବାଇ, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଫ୍ରେଶ ବ୍ଲଗରେ।